5 ଆରବ ବର୍ଷ ପୂର୍ବେ ଯେଉଁ ଜାଗାରେ ଆଜି ଆମର ସୌରମଣ୍ଡଳ ଅଛି, ଆଗରୁ ସେଠି କେବଳ ବିଭିନ୍ନ ପ୍ରକାର ଗ୍ୟାସ୍ ଆଉ ଧୂଳିକଣାର ବାଦଲ ଅବସ୍ଥିତ ଥିଲା। ଏହି ବାଦଲରେ ଥିବା ରେଡ଼ିଓ ଆକ୍ଟିଭ ପଦାର୍ଥ କାରଣରୁ ଗ୍ରାଭିଟିର ସୃଷ୍ଟି ହୋଇଥିଲା। ଏହି ଗ୍ରାଭିଟି କାରଣରୁ ହାଇଡ୍ରୋଜେନ ଆଉ ହିଲିୟମ ଗ୍ୟାସ୍ ମିଶିବା ଫଳରେ ଆମ ସୌରମଣ୍ଡଳରେ ଅଧିକ ପ୍ରେସର ସୃଷ୍ଟି ହେବାରୁ ଏକ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣ କାରଣରୁ ଆମ ସୂର୍ଯ୍ୟର ନିର୍ମାଣ ହେଲା। ନୂଆ କରି ଜନ୍ମ ନେଇଥିବା ସୂର୍ଯ୍ୟ ବାଦଲରେ ଥିବା ଗ୍ୟାସ୍ ଆଉ ଧୂଳିକଣାକୁ ଗ୍ରାଭିଟି କାରଣରୁ ନିଜ ଆଡ଼କୁ ଟାଣିବାକୁ ଲାଗିଲା। ଫଳରେ ଧୂଳିକଣା ଆଉ ପଥର ଖଣ୍ଡମାନ ସୂର୍ଯ୍ୟ ଚାରିପଟେ ଘୂରିବାକୁ ଲାଗିଲେ। ହେଲେ ଏପର୍ଯ୍ୟନ୍ତ ଆମ ସୌରମଣ୍ଡଳରେ କୌଣସି ଗ୍ରହର ଅବସ୍ଥିତ ନଥିଲା। ଏହି ପଥର ଖଣ୍ଡମାନ ଅଧିକ ଓଜନ କାରଣରୁ ନିଜ ନିଜ ଭିତରେ ଧକ୍କା ହେବାକୁ ଲାଗିଲେ, ଯାହା ଫଳସ୍ୱରୂପ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ ଆଦି ଗ୍ରହର ନିର୍ମାଣ ହେଲା। ସୂର୍ଯ୍ୟଠୁ ପ୍ରାୟ 15 କୋଟି କିଲୋମିଟର ଦୂରରେ ଆମ ପୃଥିବୀ ଅବସ୍ଥିତ ଥିଲା। ସେ ସମୟରେ ପୃଥିବୀ ବହୁତ ଗରମ ଆଉ ନିଆଁ ପିଣ୍ଡୁଳା ଥିଲା, ଯାହାକୁ ଆମେ ନର୍କଠୁ ବି ଭୟଙ୍କର କହିପାରିବା। ପୃଥିବୀର ସ୍ଥଳଭାଗକୁ ଗରମ ଲାଭା ଘୋଡ଼ାଇ ରଖିଥିଲା। ପୃଥିବୀ ପାଖରେ ସେ ସମୟରେ ନା ବାୟୁମଣ୍ଡଳ ଥିଲା, ନା ହିଁ କୌଣସି ସ୍ଥିର ବାତାବରଣ ଥିଲା। ଆଜିଠୁ ପ୍ରାୟ 4 ଆରବ ବର୍ଷ ପୂର୍ବେ ଆମ ପୃଥିବୀ ସହିତ ଏମିତି ଏକ ଘଟଣା ଘଟିଲା, ଯାହାକି ପୁରା ପୃଥିବୀର ବାତାବରଣକୁ ବଦଳାଇ ଦେଲା। ଥିଆ ନାମକ ଏକ ଉଲ୍କାପିଣ୍ଡ 15 କିଲୋମିଟର ପ୍ରତି ସେକେଣ୍ଡ ବେଗରେ ଆସି ଆମ ପୃଥିବୀ ସହିତ ଧକ୍କା ହେଲା। ଏହି ଉଲ୍କାପିଣ୍ଡର ଧକ୍କା ହେବା କାରଣରୁ ପୃଥିବୀର କିଛି ଅଂଶ ଭାଙ୍ଗି ଅନ୍ତରୀକ୍ଷ ପୃଥିବୀ ଚାରିପଟେ ଘୂରିବାକୁ ଲାଗିଲେ। ପରେ ଗ୍ରାଭିଟି କାରଣରୁ ଏହି ପଥର ଖଣ୍ଡମାନ ଯୋଡ଼ି ହେବାରୁ ଏକ ପିଣ୍ଡର ନିର୍ମାଣ ହେଲା, ଯାହାକୁ ଆଜି ଆମେ ଚନ୍ଦ୍ର ନାମରେ ଜାଣୁ। ଯଦି ସେ ସମୟରେ ଏ ଘଟଣା ଆମ ପୃଥିବୀ ସହିତ ଘଟି ନଥାନ୍ତା, ତାହେଲେ ଆଜି ଆମର ଚନ୍ଦ୍ରମା ବି ନଥାନ୍ତା। ଯଦି ଚନ୍ଦ୍ରମା ନଥାନ୍ତା, ତାହେଲେ ମୌସମର କୌଣସି ନିୟମିତ ନଥାନ୍ତା କି ଆମ ପୃଥିବୀରେ କର୍ମବାୟୁ ମୌସମ ବି ଆସିନଥାନ୍ତା। ସେ ସମୟରେ ପୃଥିବୀରେ କେବଳ ଗୋଟିଏ ସମୁଦ୍ର ଥିଲା, ଯାହାକି 1900 ଡିଗ୍ରୀ ସେଲସିୟସ ତାପମାନରେ ଫୁଟୁଥିବା ଗରମ ଲାଭା ଫୁଟୁଥିଲା। ସେ ସବୁ ଜିନିଷ ଯାହାକୁ ଆଜି ଆମେ ଅଲଗା ଅଲଗା ନାମରେ ଜାଣୁ। ସମୟ ବିତିବା ସହିତ ପୃଥିବୀ ଧୀରେ ଧୀରେ ଥଣ୍ଡା ହେବାକୁ ଲାଗିଲା। ହେଲେ ଏପର୍ଯ୍ୟନ୍ତ ପୃଥିବୀରେ ଜୀବନ ସୃଷ୍ଟି ପାଇଁ କୌଣସି ମାଧ୍ୟମ ନଥିଲା, ଯାହା ଥିଲା ପାଣି। ଲକ୍ଷ ଲକ୍ଷ ବର୍ଷ ଧରି ପୃଥିବୀ ଉପରେ ଉଲ୍କାପିଣ୍ଡର ବର୍ଷା ଜାରି ରହିଥିଲା। ପଡୁଥିବା ଉଲ୍କାପିଣ୍ଡରେ ଜମା ଥିଲା ମିନେରାଲ୍ସ ଆଉ ପାଣି। ଅଧିକ ଉଲ୍କାପିଣ୍ଡ ପଡ଼ିବା କାରଣରୁ ପୃଥିବୀର ଉପର ଭାଗରେ ପାଣିର ମାତ୍ରା ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଫଳରେ ମହାସାଗରର ଉତ୍ପତ୍ତି ହେଲା। ଆଉ ସେ ସମୟ ଭିତରେ କିଛି ଏମିତି ଘଟଣା ଘଟୁଥିଲା, ପୃଥିବୀର ଭିତର ଭାଗରେ ଅଧିକ ତାପମାତ୍ରା ବଢ଼ିବା କାରଣରୁ ହଜାର ହଜାର ସଂଖ୍ୟକ ଜ୍ୱାଳାମୁଖୀ ବାହାରିବାକୁ ଲାଗିଲା। ଆଉ ଲକ୍ଷ ଲକ୍ଷ ବର୍ଷ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିଲା। ଆଜିଠୁ ପ୍ରାୟ 3 ଆରବ ବର୍ଷ ପୂର୍ବେ ପୃଥିବୀର ବାତାବରଣ ଧୀରେ ଧୀରେ ସ୍ଥିର ହେବାକୁ ଲାଗିଲା। ଜ୍ୱାଳାମୁଖୀ ବାହାରିବା ମଧ୍ୟ କମ୍ ହୋଇସାରିଥିଲା। ସମୟ ବିତିବା ସହିତ ସମୁଦ୍ର ଗର୍ଭରେ ମିନେରାଲ୍ସ ଆଉ କେମିକାଲର ମିଶିବା ଫଳରେ ପୃଥିବୀର ଜୀବନ ଆରମ୍ଭ ହେଲା, ଯାହାକୁ ଆମେ ଏକ କୋଷିକିଆ ଜୀବ ବା ବ୍ୟାକ୍ଟେରିଆ କହିପାରିବା, ଯାହା ବଞ୍ଚିବା ପାଇଁ ମିନେରାଲ୍ସ ଆଉ ସୂର୍ଯ୍ୟକିରଣକୁ ବ୍ୟବହାର କରୁଥିଲେ। ମଳତ୍ୟାଗ ରୂପରେ ଅକ୍ସିଜେନ ବାହାର କରୁଥିଲେ। ଅକ୍ସିଜେନର ମାତ୍ରା ବଢ଼ିବା କାରଣରୁ ପୃଥିବୀର ବାୟୁମଣ୍ଡଳ ଗଠନ ହେଲା। ଏହି ସମୟ ଭିତରେ ଛୋଟ ଛୋଟ ଗଛର ଉଠିବା ଆରମ୍ଭ ହୋଇସାରିଥିଲା। ସମୁଦ୍ର ଭିତରେ ଥିବା ଏକ କୋଷିକିଆ ଜୀବ ପୃଥିବୀର ବାତାବରଣ ହିସାବରେ ନିଜକୁ ବିକଶିତ କରିବାକୁ ଲାଗିଲେ। ଆଉ ଏମିତି ସମୟ ଆସିଲା, ସମୁଦ୍ର ଜୀବ ପାଣିରୁ ବାହାରି ସ୍ଥଳଭାଗ ଜୀବରେ ପରିବର୍ତ୍ତିତ ହେବାକୁ ଲାଗିଲେ। ପୃଥିବୀକୁ ଆଜି ଭଳି ହେବା ପାଇଁ ପ୍ରାୟ 450 କୋଟି ବର୍ଷ ସମୟ ଲାଗିଥିଲା। ହେଲେ ଆମେ ମଣିଷ ପୃଥିବୀକୁ ଦୂଷିତ କରିବା ସହିତ କାର୍ବନ ଡାଇଅକ୍ସାଇଡର ମାତ୍ରାକୁ ମଧ୍ୟ ବଢ଼ାଉଛୁ। ବୈଜ୍ଞାନିକଙ୍କ କହିବା ଅନୁସାରେ ପୃଥିବୀରେ ପୁଣି ଥରେ ବିଶାଳ ପରିବର୍ତ୍ତନ ହୋଇପାରେ।